ନବକଳେବର କାଠରେ ଦୀଘାରେ ଜଗନ୍ନାଥ ମନ୍ଦିର ମୂର୍ତ୍ତି ହେଲା। ଦୈତାପତି ନିଯୋଗ ସମ୍ପାଦକ ମୁଖ୍ୟ ପୁରୋଧା ହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ଶୂନ। ଠାକୁରଙ୍କ ଦେହ ଭଲ କରିବା ପାଇଁ ଆସିଥିବା ଔଷଧ ଚୋରି ହୋଇଗଲା। ନାଲିଆଖି ଦେଖାଇଲେ ସରକାର, କହିଲେ ସବୁ ମିଛ, ଆକ୍ସନ ହେବ। ରଥଯାତ୍ରାରେ ଘଟିଲା ଅଘଟଣ, ଗଡ଼ିପାରିଲାନି ନନ୍ଦିଘୋଷ ରଥ। ରଥ ଲାଗିଲା, ଢିଲା ହୋଇଗଲା ପୋଲିସ, ଦଳା ଚକଟାରେ ମରିଗଲେ 3 ଜଣ। ମଣିମା, ମଣିମା, ରାଗ ଶାନ୍ତ ହୋଇ ଟିକେ ଦୟାକର ମଣିମା। ସାଧାରଣ ଭକ୍ତର ମନରେ ଏବେ ଏହି ଗୁହାରି, ହେ ମଣିମା ଟିକେ ଶାନ୍ତ ହୁଅ। ଏଥର ରଥଯାତ୍ରା ଆରମ୍ଭରୁ ଅଘଟଣ ହୋଇ ଚାଲିଛି ଯେ ଚାଲିଛି, ଆଗକୁ ଆଉ ଏଭଳି କୌଣସି ଅଘଟଣ ନ ଘଟୁ ସେଥିପାଇଁ ଭକ୍ତ କହୁଛି ଭଗବାନଙ୍କୁ, ଏଥର ଟିକେ ଦୟାକର ହେ ମହାବାହୁ। ଦୀଘା ନେଇଗଲେ ଦାରୁ କାଠ। ବନଯାଗ ଯାତ୍ରା କରି ସେବାୟତ ଆଣିଥିବା କାଠରେ ହେଲା ଦୀଘାରେ 3 ବିଗ୍ରହ। ନିଜେ ଏକଥାକୁ ଗଣମାଧ୍ୟମ ଆଗରେ ଦୃଢ଼ତାର ସହ କହିଥିଲେ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଏହାପରେ ଆଇନମନ୍ତ୍ରୀ ଉତ୍ତର ଦେଲେ ଦାରୁକାଠ ଯାଇନି ବୋଲି। ପ୍ରଶାସନ ନିଷ୍ପତ୍ତି ନେଲା ରାମକୃଷ୍ଣଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ ଏମିତି ହେଲା ଯେ ଦୈତାଙ୍କ ସେବା ଆରମ୍ଭ ପୂର୍ବରୁ ଦଣ୍ଡ ଅବଧି ସରିଗଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖିଲେ ମମତା ଦିଦିଙ୍କୁ, ହେଲେ ଏଯାଏଁ ମମତା ତାର କୁଆଡ଼େ ରିପ୍ଲାଇ ଦେଇନାହାନ୍ତି। ଏ ଯାତ୍ରା ଇତିହାସ ରଚିଲା। ଗତ କିଛିଦିନ ତଳେ ଆମକୁ ଏକ ସାକ୍ଷାତକାର ଦେଇ ଗଜପତି ମହାରାଜ କହିଥିଲେ, ଏ ବର୍ଷ ବିନା ପରିଚାଳନା କମିଟିରେ ହେଉଛି ରଥଯାତ୍ରା, ଯାହାକି ଆଗରୁ କେବେ ହୋଇନଥିଲା। ଏହାର ପ୍ରତିକ୍ରିୟାରେ ମନ୍ତ୍ରୀ କହିଥିଲେ, କୋର୍ଟରେ ମାମଲା କଥା। ମୋଦକ ଚୋରି, ଗାରଦରୁ ଚୋରି ହୋଇଗଲା ଭଗବାନଙ୍କ ଦେହ ଭଲ କରା ଔଷଧ। ଚର୍ଚ୍ଚା ହେଲା ମୋଦକ ପଳାଇଲା ଦୀଘା ଜଗନ୍ନାଥ ମନ୍ଦିରକୁ। ଠାକୁରଙ୍କ ଦେହ ଭଲ ନାହିଁ ବୋଲି ରାଜବୈଦ୍ୟ ସେବକ ଦଶମୂଳ ମୋଦକ ଶ୍ରୀମନ୍ଦିର ପଠାଇଥିଲେ। ଗାରଦରେ ରହିଲା 313ଟି ମୋଦକ, ହେଲେ ଗାରଦରୁ ଗାୟବ ହୋଇଗଲା 70 ମୋଦକ। ଆଉ ଶେଷରେ ମାରା ମୋଦକ ମହାପ୍ରଭୁଙ୍କୁ ଲାଗି ହେଲା। ଏହି ଚୋରି ସମସ୍ତଙ୍କ ଦୃଷ୍ଟିକୁ ଆଣିଥିଲେ ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଆଇନ ମନ୍ତ୍ରୀ ଓଲଟି ନାଲିଆଖି ଦେଖାଇ କହିଲେ ଆକ୍ସନ ହେବ। ଅଟକିଗଲା ନନ୍ଦିଘୋଷ। ରଥଯାତ୍ରା ଦିନ ଘଟିଲା ବଡ଼ ଅଘଟଣ। ବିଳମ୍ବ ହେଲା ରଥଟଣା, ବାରମ୍ବାର ମୋଡ଼ ଖାଇଲା ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଏହାଫଳରେ ଜଗନ୍ନାଥଙ୍କ ନନ୍ଦିଘୋଷ ଟଣା ହୋଇପାରିଲାନି, ଅଟକି ରହିଲା। ରାତିରେ ପ୍ରଶାସନ ଭାବିଲା ରଥ ଟାଣି ନେଇଯିବ, ହେଲେ ଜୋରଦାର ପ୍ରତିକ୍ରିୟା ପ୍ରକାଶ ପାଇଲା। ମନ୍ତ୍ରୀ କହିଲେ ଗତଥର ଅପେକ୍ଷା ଏଥର ଦେଢ଼ଗୁଣ ଭକ୍ତ ବଢ଼ିଯାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ କହିଲେ ଏହା ହେଉଛି ଜଗନ୍ନାଥଙ୍କ ଇଚ୍ଛା। ମାରିଦେଲେ 3 ଜଣଙ୍କୁ। ରଥଯାତ୍ରା ପରଦିନ ହେଲା ରଥଟଣା। 3 ରଥ ଲାଗିଲା ଗୁଣ୍ଡିଚା ମନ୍ଦିର ପାଖରେ। ପ୍ରଶାସନ ଭାବିଲା କାମ ସରିଲା, ହେଲେ ଭକ୍ତର ଭଗବାନ ଜଗନ୍ନାଥଙ୍କ ପାଖକୁ ତ ଭକ୍ତ ଆସିବେ। ଶନିବାର ଏବଂ ରବିବାର ଛୁଟି ଦେଖି ବିଳମ୍ବିତ ରାତି ଯାଏଁ ଭକ୍ତଙ୍କ ସୁଅ ଛୁଟିଲା ପୁରୀକୁ। ହେଲେ ପୋଲିସ ପ୍ରଶାସନର ଘୋର ଅବ୍ୟବସ୍ଥା ଯୋଗୁଁ 3 ଜଣ ଲୋକ ଦଳାଚକଟାରେ ମରିଗଲେ। ମନ୍ତ୍ରୀ କହିଛନ୍ତି ଆକ୍ସନ ହେବ, ଘଟଣାର ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇ ଜନସାଧାରଣଙ୍କୁ କ୍ଷମା ମାଗିବା ସହ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ଯିଏ ଦୋଷ କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମ ବିଭ୍ରାଟ ବେଳେ ନବୀନ ସରକାର ଏମିତି ତଦନ୍ତ କରିଥିଲେ, ହେଲେ ଏଯାଏଁ ତାର ଫଳାଫଳ ଜଣାପଡ଼ିନି। ନୂଆ ସରକାର ଆସିଲେ ଆଉ ବଡ଼ ଠାକୁର ପଡ଼ିଗଲେ ତାର ବି ତଦନ୍ତ ହେଲା, ହେଲେ ରିପୋର୍ଟ ଆସିଲାନି। Bureau report, Odisha reporter.